ଅନେକ ଘଟଣା ଦେଖୁଥିବେ, ଚୋରି ହେଉଥିବ। ଆପଣ ଏକ ଘଟଣାକୁ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ବସ୍ ଚୋରି ହେବା କଥା ଆପଣଙ୍କୁ ନିଶ୍ଚୟ ଅଜବ ଲାଗୁଥିବ, କିନ୍ତୁ ଏଭଳି ଘଟଣା ଦେଖିଛି। ମୁଁ କ୍ୟାମେରାମ୍ୟାନକୁ କହିବି, ଏ ଯେଉଁ ବସ୍ଟି ରହିଛି, ଇଏ ବସ୍ ହେଉଛି ଭଞ୍ଜନଗରର। ଗତକାଲି ରାତି 2:40 ଭିତରେ ଏଇ ବସ୍ଟି ଚୋରି ହୋଇଛି। କାରଣ ଯେଉଁ ବସଷ୍ଟାଣ୍ଡ ନିକଟରେ ଥିଲା, ସେ ବସଷ୍ଟାଣ୍ଡରୁ ଏଇ ବସ୍ଟି ଚୋରି ହେଇଛି। ଏବଂ ଯେଉଁ ଓନର୍ ରହିଛନ୍ତି ମଧ୍ୟ ଆପଣଙ୍କ ସାମ୍ନାରେ ଅଛନ୍ତି ସେ ଓନର୍, ଯେ ସେ ଯେତେବେଳେ ଭଞ୍ଜନଗରରେ ଦୀର୍ଘ ବର୍ଷ ହେଲା ରଖୁଥିଲେ ବସ୍ ବସଷ୍ଟାଣ୍ଡରେ, କିନ୍ତୁ କାଲି 2:40 ଭିତରେ ତାଙ୍କ ବସ୍ଟି ଚୋରି ହେଇଥିଲା। ଏବଂ ସେ ଯେଉଁ କେମିତି ଚୋରି ହେଇଥିଲା, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆପଣଙ୍କ ନାଁ?
ଏ ଶ୍ରୀ।
କ'ଣ କହିବେ ଆଜ୍ଞା, ଆପଣ କ'ଣ ଚୋରି କେମିତି ହେଲା?
ମୋ ବସ୍ ରାତିରେ ସଦାବେଳେ ବସଷ୍ଟାଣ୍ଡରେ ହିଁ ରହୁଥାଏ, ଆଜିକି 20 ବର୍ଷ କି 19 ବର୍ଷ ହେଲା। କାଲି ରାତି 2:40ରେ ବସ୍ଟାକୁ ମୋର ଚୋରମାନେ ନେଇକିରି ପଳେଇଲେ। ଥାନାରେ ଏଫଆଇଆର୍ ଦିଆହେଇଛି। ସିସି ଫୁଟେଜରେ ଚେକ୍ କରି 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 ଆମେ ଆସିଥିଲୁ ଆସ୍କା ପର୍ଯ୍ୟନ୍ତ। ତାପରେ ମେସେଜ ପାଇଲୁ ଯେ ନାଇଁ, ବସ୍ ଏଇଠି ହିଁ ଅଛି ବୋଲି। ଏଇଠିକି ଆସିଛୁ ଆମେ ବସ୍ ନେବାକୁ।
ଏବେ କ'ଣ ଆପଣ କିଏ ଭାବୁଥିବେ ଏମିତି ଚୋରି କରିଛି?
ସେୟା ତ ମୁଁ ଜାଣିନି କିଏ କରିଛି କ'ଣ। ପ୍ରଶାସନ ତଦନ୍ତ କରିବେ ଯାହା କିଛି।
ଗାଡ଼ିର ସ୍ଥିତି ଏବେ କୋଉ ପ୍ରକାର ଅଛି?
ଗାଡ଼ିର ସ୍ଥିତି ବୋଲେ ଟାଙ୍କିଟା ଭାଙ୍ଗି ଯାଇଛି, ତେଲ ଟାଙ୍କି। ତେଲ ନାହିଁ, ଗାଡ଼ି ଷ୍ଟାର୍ଟ ହେଉନି।
ତେଲ ଥିଲା ଆପଣଙ୍କର?
ମୋ ଗାଡ଼ି ସଦାବେଳେ ଫୁଲ୍ ଟାଙ୍କି ତେଲ ରୁହେ।
ତେଲ ଚୋରି ହେଇଯାଇଛି।
ତେଲ ଚୋରି ହେଇଛି, ଟାଙ୍କିଟା ଭାଙ୍ଗିଛନ୍ତି।
ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗରେ ଆସୁଛନ୍ତି ମୋ ସାଙ୍ଗ ଦୁଇ ଜଣ ଆସୁଛନ୍ତି, ମାଲିକ ଜଣେ ଆସୁଛନ୍ତି, ଥାନା ଅଧିକାରୀ ଆସୁଛନ୍ତି।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେ ଥାନା ଅଧିକାରୀ ଯେଉଁ ଗୋଟେ ରହିଛନ୍ତି, ଭଞ୍ଜନଗର ଥାନାରୁ ଏସ୍ଆଇ ଆସିଛନ୍ତି। 1050/2024 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଏଇ ଯେଉଁ ବସ୍ ଚୋରି ହୋଇଥିବା ଘଟଣାକୁ ସେମାନେ ସିସି ଫୁଟେଜକୁ ଯାଞ୍ଚ କରି କରି ଆସିଥିଲେ। ଏବଂ ତାପରେ ଏଇ ଯେଉଁ ରହିଛି ଆମର ଟାଟା ମୋଟର୍ସ ଅଗସ୍ତିନୂଆ ଗାଁ, ଯେଉଁ ଛତ୍ରପୁର ବ୍ଲକ ନିକଟରେ, ସେମାନଙ୍କୁ ମେସେଜ ଦେଇଥିଲେ ଯେ ଏ ବସ୍ଟି ଏ ଜାଗାରେ NH 516 କଡ଼ରେ ଥୁଆଯାଇଛି ଅଛି ବୋଲି। ଯେତେବେଳେ ଜାଣିଲେ, ମାଲିକ ଏବଂ କିଛି ମାଲିକ ଏବଂ ତାଙ୍କର ସାଙ୍ଗ ସାଙ୍ଗରେ ଓନର ଏବଂ ପୋଲିସ ମିଶି ଆସି ଏଠାରେ ପହଞ୍ଚିଥିଲେ ଏବଂ ଅଷ୍ଟବିନାୟକ ଯେଉଁ ରହିଛି ଟାଟା ମୋଟର୍ସ, ସେମାନଙ୍କର ସବୁ ଫୁଟେଜ ବି ଯାଞ୍ଚ କରିଛନ୍ତି, କିନ୍ତୁ ଯାଞ୍ଚରୁ କିଛି ଜଣାପଡ଼ିନାହିଁ। ଆଉ ଚୋର ଯେଉଁ ଆସିଛି, ଏଠାରେ ଯେଉଁ ଟାଙ୍କିଟି ଭାଙ୍ଗି ଯାଇଛି ଏବଂ ଯେଉଁ ତେଲ ରହିଥିଲା ମଧ୍ୟ ତେଲ ଖାଲି କରିଦେଇଛି ଏବଂ ଚାବି ଲଗାଇ ଏ କଡ଼ରେ ରଖିଦେଇକି କେଉଁ ଆଡ଼େ ଫେରାର ହେଇଯାଇଛି। ତ ଦେଖାଯାଉ, ଏଇ ବସ୍ ଘଟଣାର ଚୋରି ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଗତ ଦିନରେ ପୁଇଁତଳା ନିକଟରୁ ଏକ ବସ୍ ମଧ୍ୟ ସେଭଳି ଭାବରେ ଚୋରି କିଏ କରି ରାସ୍ତା କଡ଼ରେ ରଖିଥିଲା ଏବଂ ଏହା ଦ୍ୱିତୀୟ ଘଟଣା ଆମ ଅଞ୍ଚଳର। ତ ଏହା ଉପରେ ପୋଲିସ ବି ସଜାଗ ରହିବାର ଆବଶ୍ୟକତା ରହିଛି। ଆଉ ଯେଉଁ ମାଲିକମାନେ ଗାଡ଼ି ରଖୁଛନ୍ତି, ଏହା ମଧ୍ୟ ଗୋଟିଏ ସେମାନଙ୍କ ପାଇଁ ସାବଧାନର ଘଣ୍ଟି ମଧ୍ୟ ଆସିଯାଇଛି। ଛତ୍ରପୁର ସୁଧୀର କୁମାର ନାଙ୍କ ରିପୋର୍ଟ, MBC news.